ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କୁ ବଡ଼ ଧକ୍କା। ବହୁଚର୍ଚ୍ଚିତ ତୋଷାଖାନା ମାମଲାରେ ଅଯୋଗ୍ୟ ଘୋଷଣା କଲେ ନିର୍ବାଚନ କମିଶନ। ପିଏମ୍ ଥିବାବେଳେ ବହୁ ଦାମୀ ଗିଫ୍ଟକୁ ବିକ୍ରି କରିଦେଇଥିବା ଅଭିଯୋଗ। ତେହରିକ ଇ ଇନସାଫର ଧମକ, ସାରା ଦେଶରେ ବିକ୍ଷୋଭ ପାଇଁ ଚେତାବନୀ। ଘନୀଭୂତ ହୋଇପାରିନି ବାତ୍ୟା ସିତ୍ରଙ୍ଗ। ଓଡ଼ିଶାରୁ ଏବେ ବି ଟଳିନି ବାତ୍ୟା ବିପଦ। ଗତକାଲି ସୃଷ୍ଟ ଲଘୁଚାପ ଆଣ୍ଡାମାନରେ ସ୍ଥିର। ପାଣିପାଗ ବିଜ୍ଞାନୀଙ୍କ ସୂଚନା, ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ଯୋଗୁଁ ହୋଇପାରୁନାହିଁ ଘନୀଭୂତ। କାଲି ସୁଦ୍ଧା ଏକ ହେବେ ଦୁଇ ଲଘୁଚାପ। ଓଡ଼ିଶାରୁ ସମ୍ପୂର୍ଣ୍ଣ ବିଦାୟ ନେଲା ମୌସୁମୀ। ଦ୍ୱନ୍ଦ୍ୱରେ ରେଭେନ୍ସା ବିଶ୍ୱବିଦ୍ୟାଳୟ। ଘଣ୍ଟାକରେ ବଦଳିଗଲା କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ବିକ୍ଷୋଭ ଧାରଣା ବିରୋଧରେ ଜାରି କଟକଣା ପ୍ରତ୍ୟାହୃତ। ତୀବ୍ର ବିରୋଧ ପରେ ବିଜ୍ଞପ୍ତି ପ୍ରତ୍ୟାହାର କଲେ କୁଳପତି। ଗଣତାନ୍ତ୍ରିକ ପ୍ରତିବାଦ ବିରୋଧରେ ଲାଗୁ ହୋଇଥିଲା କଟକଣା। ଦୃଢ଼ ବିରୋଧ କରିଥିଲେ ଛାତ୍ରଛାତ୍ରୀ। କ୍ୟାନ୍ସର ରୋଗୀଙ୍କ ତଥ୍ୟ ରଖିବେ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଓ ଡାକ୍ତରଙ୍କୁ ତାଲିମ। ଗାଁ ଗାଁ ବୁଲି ଚିହ୍ନଟ କରିବେ ରୋଗୀ। ଖୋର୍ଦ୍ଧା ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟ। କେଉଁ ଜିଲ୍ଲାରେ କେତେ ଅଛନ୍ତି ପୀଡ଼ିତ ଚିହ୍ନଟ କରି ରାଜ୍ୟ ସରକାରଙ୍କୁ ଦିଆଯିବ ରିପୋର୍ଟ। ଓସିଏ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ସଞ୍ଜୟ ବେହେରାଙ୍କ ସହ ପ୍ୟାନେଲର 6 ସଦସ୍ୟଙ୍କ ନାମାଙ୍କନ। ସଭାପତି ପଦ ପାଇଁ ଆବେଦନପତ୍ର ଭରିଲେ ପ୍ରଣବ ପ୍ରକାଶ ଦାସ। ଉପସଭାପତି ପାଇଁ ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ପାଇଁ ସଞ୍ଜୟ ବେହେରା। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ସହ କରାଯିବ ଅଭିଯୋଗ ଗ୍ରହଣ। ପୂର୍ବରୁ ସର୍ବସମ୍ମତିରେ ପ୍ରଣବଙ୍କ ନାଁ ହୋଇଥିଲା ସ୍ଥିର। ରାଜ୍ୟରେ ବଡ଼ ଧରଣର ଜିଏସ୍ଟି ରେଡ୍। ବିଭିନ୍ନ ସ୍ଥାନରେ 20 ଜଣିଆ ଟିମ୍ର ଚଢ଼ାଉ। କଟକ, ସମ୍ବଲପୁର ଓ ନୟାଗଡ଼ରେ ଏକାଧିକ ସୁନା ଦୋକାନରେ ରେଡ୍। ତିନୋଟି ଫାର୍ମରେ ଛାନଭିନ୍। ଲକ୍ଷାଧିକ ଟଙ୍କାର ଟିକସ ଫଙ୍କା ଯାଇଥିବା ଅଭିଯୋଗ। ଯାଞ୍ଚ କରୁଛି ତଦନ୍ତକାରୀ ଟିମ୍। ଦୁର୍ଘଟଣାଗ୍ରସ୍ତ ସେନା ହେଲିକପ୍ଟରରୁ ମିଳିଲା ଦୁଇ ମୃତଦେହ। ଅନ୍ୟ 3 ଜଣଙ୍କ ସମ୍ପର୍କରେ ମିଳୁନି ସୂଚନା। ଅରୁଣାଚଳ ପ୍ରଦେଶରେ ଅପର ସିଆଙ୍ଗ ଜିଲ୍ଲା ମିଙ୍ଗିଂ ଗାଁ ନିକଟରେ ହୋଇଥିଲା କ୍ରାସ୍। ଘଞ୍ଚ ଜଙ୍ଗଲରେ ଖସି ପଡ଼ିଥିଲା HAL Rudra. ମାଟି କାମୁଡ଼ିଲା ଦୁଇଥରର ବିଶ୍ୱ ବିଜେତା। ଟି20 ବିଶ୍ୱକପ୍ରୁ ୱେଷ୍ଟଇଣ୍ଡିଜ୍ ବିଦା। ଆୟାରଲାଣ୍ଡଠାରୁ ପରାଜୟ ପରେ ଟୁର୍ଣ୍ଣାମେଣ୍ଟରୁ ଆଉଟ୍। ସୁପର 12ରେ ପ୍ରବେଶ କଲା ଆୟାରଲାଣ୍ଡ। ଆଜିର ମ୍ୟାଚ୍କୁ 9 ୱିକେଟ୍ରେ ହାରିଲା ଇଣ୍ଡିଜ୍।